ଛାତ୍ରକୁ ମାଡ଼ ମାରି ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ରକୁ ଲହୁଲୁହାଣ କରି ମାଡ଼ ମାରି କାର୍ଯ୍ୟରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଏପରି ଏକ ଘଟଣା ଘଟିଛି ଟିଟିଲାଗଡ଼ ଉପଖଣ୍ଡ ଅଧୀନସ୍ଥ ସଇଁତଲା ବ୍ଲକ ଟିକ୍ରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗତ 31 ତାରିଖ ଦିନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେମାଞ୍ଜଳି ହୋତା ସ୍କୁଲର ଦ୍ୱିତୀୟ ଶ୍ରେଣୀର ଜଣେ ଛାତ୍ରକୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଜଣେ ନାରୀ 10 ମାସ ଗର୍ଭରେ ଧାରଣ କରିଥାଏ ପୁତ୍ର ସନ୍ତାନ ପାଇଁ। ସେହି ନାରୀ ଯଦି ଭୁଲି ଯାଉଅଛି ମାର ମମତା, ପୁଣି ଗୋଟିଏ ଉଚ୍ଚ ଶିକ୍ଷିତା ସେ କେମିତି ହାତ ଉଠାଇ ପାରିଲେ? ଏ କ'ଣ ମାର ମମତା ନା ପଦବୀର ଗର୍ବ? ତେବେ ଏନେଇ ପରେ ଛାତ୍ର ଓ ଅଭିଭାବକ ସଇଁତଲା ପୋଲିସ ଓ ପରେ ବଲାଙ୍ଗୀର ଏସ୍ପି ଓ ଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାକୁ ନେଇ ତଦନ୍ତ ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।